ହଁ ଦୋସ୍ତ, ଆସୁନ୍ ଆଜ୍ଞା, ନମସ୍କାର। ଆଜି ଆମର ବିଏମ୍ ପ୍ରଡକ୍ସନରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କିଛି ଆମର୍ କଳାକାର ହିସାବକୁ ଆମେ ଭେଟବାର୍ ଲାଗି ଆସିଛୁଁ। ଆର୍ ଆପଣ ଆସୁନ୍, ଦେଖମା ଆମର ନୂଆ କଳାକାର ଯେହେତୁ ଲୁକିକି ରହିଛନ୍, ସେମାନଙ୍କୁ ଆଜି ଆମେ ଭେଟମୁ। ଧୀରେ ଧୀରେ ଆଜ୍ଞା ତ ଆସୁଛନ୍। ଆରୁ ଆସୁନ୍ ଆଜ୍ଞା, ଆମେ ଦେଖୁନ୍ ଆମର କଳାକାର ଆଜ୍ଞା ଆସୁଛନ୍। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ ବୋଲେ ଆମର ଦର୍ଶକ ଆଜ୍ଞା ମାନେ ଟିକେ ବହୁତ ଖୁସି ହେବେ। ଟିକେ ଆମର ଦର୍ଶକ ଆଜ୍ଞାକୁ ଟିକେ ଦେଖିକି ଟିକେ କହ।
ଆଜ୍ଞା, ମୋର ନାଁ ହେଉଛି ଧୀରଲି ଦୀପ। ଗ୍ରାମ ହେଉଛି ଲୁଇସିଂ, ବ୍ଲକ ହେଉଛି କଣ୍ଟାମାଲ, ଜିଲ୍ଲା ହେଉଛି ବୌଦ୍ଧ। ତ ମୁଇଁ ବି ଏମିତି ଆଜ୍ଞା ସଂକୀର୍ତ୍ତନ ବାବଦରେ ବି ଟିକେ କରୁଛେଁ।
ଆଜ୍ଞା ଆଜ୍ଞା
ତାପରେ ଦଣ୍ଡ ମାଧ୍ୟମରେ ଗୀତ ଗୀତା ବି ଟିକେ ଲେଖାଲେଖି କରୁଛେଁ। ଆର୍ ଫଙ୍କସନ୍କେ ତ ଦଣ୍ଡ ଫଙ୍କସନ୍କେ ତ ନାଇଁ ଯିବାର୍ ସାର୍।
ଆଜ୍ଞା ଆଜ୍ଞା
କିନ୍ତୁ କୀର୍ତ୍ତନ୍ୟ ଫଙ୍କସନ୍ରେ ମୁଇଁ ଅଭିନୟ ବି କରୁଛେଁ, ଗାୟକ ବି ହଉଛେଁ, ଆରୁ ବକ୍ତା ସ୍ୱରୂପରେ ବି କିଛି ଦୁଇ ଚାରି ପଦ ସମାଜକେ ମୁଇଁ ବୁଝେଇ ପାରସି।
କହିବାର୍ ଲାଗି ଆଜ୍ଞା, ଆପଣ ତ ଯାହାହେଲେ ବି କୀର୍ତ୍ତନ ମାଧ୍ୟମରେ କଳାକାର ଅଛନ୍। ବର୍ତ୍ତମାନ ଦଣ୍ଡ ବାବଦରେ ବି ଆମର ଦର୍ଶକମାନଙ୍କୁ ବୁଝେଇକରି କହିପାରୁଥିବେ ପଦେ ପଦେ, ଦଣ୍ଡ ମାଧ୍ୟମରେ ଯାଉଛନ୍ ଯେହେତୁ କହୁଛନ୍। ଆପଣ ଟିକେ ଆମକୁ ଆମର ଦର୍ଶକମାନେ ଟିକେ ଖୁସି ହେବେ ଆପଣଙ୍କର ପାଟିରୁ ଯଦି ଆମେ ପଦେ ଯଦି ଶୁଣମା ବୋଲେ, ଟିକେ ଶୁଣେଇ ଦଉନ୍।
ଆଜ୍ଞା, ହଉ। ଦୂତି ଛଇଲି ଆସ ମୋର୍ ଦୂତି ଛଇଲି, ନିଶା ରାତି ଡାକେ ମୁଇଁ ବନମାଲି, ନିଶା ରାତି ଡାକେ ମୁଇଁ ବନମାଲି, ଧୀରେ ଧୀରେ ଆସ ଚାଲି ଗୋ ଦୂତି ଛଇଲି, ଧୀରେ ଧୀରେ ଆସ ଚାଲି ଗୋ ଗୋପର ବାଲି।
ବହୁତ ଖୁସି ଲାଗଲା ଆଜ୍ଞା। ଆପଣଙ୍କର ଗୀତଟା ଆମର ଦର୍ଶକ ମାନକେ ବି ବହୁତ ଖୁସି ଲାଗିଥିବା ଲେଖାନ୍ ଲାଗଲା।
ଆଜ୍ଞା ଆଜ୍ଞା
ଆପଣ ଏତେ କଳାକାରଟେ ହେଇକିରି ବି ଆପଣ ମନ କଲେ ଗୋଟେ ଗୋଟେ ଗାଇ ଦେଇ ପାରୁଛନ୍। ତ କେନ୍ତେ କରି ଏନ୍ତା କରି ରହିଯାଇଛନ୍ ଯେ ମୁଇଁ ତ ଭାବି ନାଇଁ ପାରବାର୍ କି। ଆପଣଙ୍କର ଗୀତ ଏତେ ଖୁସି ଲାଗଲା ଆଜ୍ଞା, ଦେଖୁନ୍। ଆପଣଙ୍କର ଏଜ୍କେ ଦେଖଲା ବେଲକେ ଆମକୁ ତମର ଗୀତକେ ବହୁତ ଭଲ ଲାଗଲା।
ଆଜ୍ଞା ଆଜ୍ଞା
ତେଣୁ କରି ନାଇଁ ଆପଣ ଯଦି ମୁଇଁ କିଛି ପଦେ କହିବାର୍ ଲାଗି ଚାହିଁମି, ସେଥିର୍ ଉତ୍ତରଟା ଆମର ଦର୍ଶକ ମାନକେ ଯଦି ଶୁନାମା ବୋଲେ ବହୁତ ଖୁସି ଲାଗବା।
ହଁ ସାର୍।
ତେଣୁକରି ଆପଣକେ ମୋର କହିବାର କଥାଟା, ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗ ବୋଲିକରି ଅଛି। ସେ ଚାରି ଯୁଗରେ ସତ୍ୟ ଯୁଗରେ ବିଷ୍ଣୁ, ତ୍ରେତୟା ଯୁଗରେ ରାମଚନ୍ଦ୍ର, ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର, ଆଉ କଲି ଯୁଗରେ ଦାରୁ ବ୍ରହ୍ମ। ତ ସେ ଭଗବାନ ଗୁଟେକେ ଆପଣ ଯଦି ଆମର ଯେନ୍ କହେସନ୍ ମାରିଥିଲେ ଶରାଘାତ, ଯେନ୍ଟା କି ସେ ବିଷୟରେ ଯଦି କହିବେ ବୋଲେ କୃଷ୍ଣକେ ଶରାଘାତ, ସେଥିର୍ ଲାଗି ଆପଣଙ୍କୁ ଟିକେ ମୁଇଁ ଅନ୍ତର ଖୋଲିକିରି କହୁଛେ ଯେ ଆପଣ ଦର୍ଶକ ମାନକେ ଶୁଣାବେ ଟିକେ ବୋଲେ ବହୁତ ଭଲ ଲାଗିବ।
ଠିକ ଅଛି ମହାପ୍ରଭୁ, କହେମା, କାଁ କର୍ମା କହେମା। ମାଇଙ୍ଗ ତ୍ରେତୟା ଯୁଗେ ରାମ ଅବତାରେ, ଭାଇ ଭାର୍ଯ୍ୟା ଘେନିଣ ସଙ୍ଗତରେ, ପଞ୍ଚୁବଟୀ ବନେ କରିଲୁ ବାସ, ସୀତାକୁ ହରିଲା ଦୁଷ୍ଟ ରାକ୍ଷସ, ଯେ ସୁଗ୍ରୀ ସଙ୍ଗେ ମୈତ୍ର ହୋଇ ବୃକ୍ଷ ଉହାଡ଼ରେ ବାଲିକି ମାଇଲି, ବାଲି ଶାପ୍ୟ ଦେଲା ତହିଁ ଗୋ ସଜନୀ, ଇ ବାଣେ ମରିବୁ ତୁହି। ବାଲି ଶାପ୍ୟ ଦେଲା ତହିଁ ସଜନୀରେ, ଇ ବାଣେ ମରିବୁ ତୁହି। ମାଇଗ ବାଲି ରାଜା ମୁଖ ଶୁଣି ଶ୍ରୀରାମ ବ୍ୟାକୁଳ ମନେ କହନ୍ତି ବଚନ, ତୁମେ ଅଟ ହେ ଧର୍ମ ପରାୟଣ, ବିନା ଦୋଷେ ଶର କଲି ସନ୍ଧାନ, ଯେ କହ ଏଥିର କାରଣ, କେଉଁ କାର୍ଯ୍ୟ କଲେ ମୁକତି ଲଭିବି, ଶାପ୍ୟରୁ ହେବି ମୋ ଚୟନ କପିରାଣ, ଶାନ୍ତି ହେବ ମୋର ମନ। ମାଇ ଗୋତ୍ର ଦ୍ୱାପର ଯୁଗେ ଦେବକୀ ଉଦରେ ଜନମ ହୋଇବ ମଥୁରାପୁରେ, ଦୁଷ୍ଟ କଂସ କେଶୀ କରି ବିନାଶ, ଜରାସନ୍ଧ ଡରେ ଦ୍ୱାରିକା ଦେଶ ଯେ ଗୁପତେ ଯାଇ ରହିବ, ଅଷ୍ଟପାଟ ବଂଶୀ ବିବାହ କରିଣ, ଆନନ୍ଦରେ ରହିଥିବ ହେ ଶ୍ରୀରାମ, ଆନନ୍ଦରେ ରହିଥିବ। ମାଇଗ ଏମନ୍ତ ତହିଁ କେତେ ଦିନ ଯିବ, କକୁଆ ଭୟ ଜାତ କରାଇବ ଯେ ଦୈବର ଘଟ ସୂତ୍ର, ଭାଇ ବନ୍ଧୁ ପୁତ୍ର ସମସ୍ତ ମରାଇ ଶିଆଲି ଲତାରେ ଥିବ ହେ ଶ୍ରୀରାମ, ଦୁଶ୍ଚିନ୍ତାରେ ଶୋଇଥିବ। ମାଇଗ ବୁଲି ବୁଲି କରି ଜରା ଶବର ଶିଆଲି ବନେ ପ୍ରବେଶ ହୋଇବ, ମୃଗ କର୍ଣ୍ଣ ଦିଶୁଥିବ, ତା ଜାଣି ଶବର ବିନ୍ଧିବେ କସର, ବାମ ପାଦରେ ବାଜିବ ହେ ଶ୍ରୀରାମ, ପିଣ୍ଡୁ ପ୍ରାଣ ଛାଡ଼ିଯିବ। ସେଇଠାରୁ ଶାପ୍ୟ ମୁକ୍ତ ପାଇବ, ଆନନ୍ଦ ମନେ ବୈକୁଣ୍ଠ ଯିବ ଗୋ।
ପିତୃ ଋଣ ସୁଝିଯିବ। ଆନନ୍ଦ ମନରେ ଅନନ୍ତ ଶଯ୍ୟାରେ, ଅନନ୍ତ ଶଯ୍ୟାରେ ବୈକୁଣ୍ଠପୁରେ ଥିବ ହେ ଶ୍ରୀରାମ ଭାଗବତ ସମାଚାର। ଧୀରଲି ଜଳିଛି ପଦ ରାଧା ମାଇ ଗୋ, ଲୁଇ ସିଂହେ ତାଙ୍କର ଘର।
ବହୁତ ଖୁସି ଲାଗଲା ଆଜ୍ଞା, ଆପଣଙ୍କୁ ଯେନ୍ଟା କହିବାଟା ଆପଣ କହିଦେଲେ। ସେଥିଲାଗି ଆମେ କୃତଜ୍ଞ ହଉଛୁ ଆପଣଙ୍କୁ।
ଆଜ୍ଞା ଆଜ୍ଞା।
ଆରୁ ଆମର ଭିଡ଼ିଓଟା କେନ୍ତା ଲାଗ୍ବା, ଆମର ଦର୍ଶକମାନକେ ସେୟାର କରବେ, କମେଣ୍ଟ କରବେ। ତ ସେଥିର୍ଲାଗି ଆମେ ମୋର୍ ଦର୍ଶକମାନକେ ବହୁତ ମୁଇଁ ଖୁସିରେ କହୁଛେଁ ଯେ ଜଲ୍ଦି ଜଲ୍ଦି ଟିକେ ସେୟାର କରବେ ଆର୍ ଜଲ୍ଦି ଜଲ୍ଦି କମେଣ୍ଟ କରବେ। ଆର୍ ଏନ୍ତା ଆମର କଳାକାରମାନଙ୍କର ପାଟିରୁ ଆର୍ କେତେ ବି ଆମେ ଶୁନବାର୍ ଲାଗି ବହୁତ ୟୁଟ୍ୟୁବରେ ଛାଡ଼ମୁ।
ଆଜ୍ଞା ଆଜ୍ଞା।
ତ ଆପଣଙ୍କୁ ମୁଇଁ ଗୁଟେ ତ ଯାହା ବି ଶୁନାଲେ, ଆର୍ ଗୁଟେ ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ପରୀକ୍ଷିତ ରାଜା କି ସର୍ପ ଦଂଶନ, ତ ସେ ଜିନିଷଟା କେନ୍ତା କରି ହେଇଥିଲା, ସର୍ପ ଦଂଶନ କରିଥିଲା, ଆମର ଦର୍ଶକ ମାନକେ ଯଦି ଟିକେ ଶୁନାବେ, ଆମକୁ ଟିକେ ଆର୍ ଟିକେ ଖୁସି ଲାଗତା।
ହଉ, ଠିକ୍ ଅଛି ମହାପ୍ରଭୁ।
ଆମର ଦର୍ଶକ ମାନକେ ସେଟା ଟିକେ ଶୁନେଇ ଦଉନ୍।
ଶୁନାମା, କାଁ ହେଲା ଜିନିଷ ଶୁନାମା ସେଇଟା। ଠିକ୍ ଅଛି। ମାଇ ଗୋ, ଏକ ଦିନେ ପରୀକ୍ଷିତ ରାଜା ଦଣ୍ଡଧର ସୈନ୍ୟ ଘେନି ମୃଗୟାକୁ ହୋଇଲେ ବାହାର ଯେ ଘୋର ବନସ୍ତକୁ ଯାଇ ପଶୁ ପକ୍ଷୀ ଚିହ୍ନ ନ ପାଇ ରାଜନ ମୌନ ଭାବରେ ରହି ଗୋ ସଜନୀ ବହୁତ ସେ ଶ୍ରମ ପାଇ। ମାଇ ଗୋ, ଦୈବେ ଗ୍ରୀଷ୍ମ ଋତୁ ଖରା ଦିନ ବୁଲି ବୁଲି କରି ହେଲେ ଅଜ୍ଞାନ ଯେ କ୍ଷୁଧା ତୃଷାର ଆକୁଲେ ବୁଲି ବୁଲି ସୈନ୍ୟ ହେଲେ ହଇରାଣ, ଏଣେ ତେଣେ ପଲାଇଲେ ଗୋ ସଜନୀ, ରାଜାକୁ ସେ ନ ପାଇଲେ। ମାଇଙ୍କ ସୁସେ ପରୀକ୍ଷିତ ବ୍ୟାକୁଳ ହେଲେ, ଘରକୁ ଯିବା ମନରେ ଭାବିଲେ ଯେ ବନସ୍ତରୁ ବାହାରିଲେ। ବାଟେ ଯାଉ ଯାଉ ଗଙ୍ଗା ନଦୀ ତଟେ ଦୁର୍ବାସା ଋଷିଙ୍କୁ ଭେଟିଲେ ଗୋ ସଜନୀ, ଜଳ ଦିଅ ଶିବଇଲେ। ମାଇଗ, ଏଣେ ବ୍ରହ୍ମ ଋଷି ଯୋଗରେ ଧ୍ୟାନ ତାହା ନ ଜାଣେ ହସ୍ତିନା ରାଜନ। ଉଚ୍ଚ ସ୍ୱରେ ପୁଣି ଡାକିଲେ ଥରେ, ଜଳ ଦିଅ ସିଆହେ ଋଷିବରେ, ଆମ୍ଭେ ଅଟୁ ହସ୍ତିନାର ରାଜନ, ଆମ୍ଭ ଡାକ କିମ୍ପା ନ ଶୁଣେ କର୍ଣ୍ଣ ଯେ ଆମେ ଅଟୁ ରାଜେଶ୍ୱର, ଶୀଘ୍ର ଜଳ ଦିଅ ନ କରି ଉଛୁର ଋଷିବର, ତୃଷା ଶାନ୍ତି ହେଉ ମୋର ଗୋ, ତୃଷା ଶାନ୍ତି ହେଉ ମୋର। ମାଇଗ, ରାଜାଙ୍କର କଥା ନ ଶୁଣି ଋଷି ଏକ ମନ ଧ୍ୟାନରେ ବସିଛନ୍ତି ଯେ ରାଗେ ଜର୍ଜରିତ ହୋଇ ମୃତ ସର୍ପ ଏକ ଧନୁ ହୁଲେ ଆଣି ଋଷିଙ୍କ ଗଳାରେ ଦେଇ ଗୋ ସଜନୀ ତହୁଁ ଗଲେ ପଥ ବାହି। ମାଇଗ, ଏଣେ ଋଷିପୁତ୍ର କୁମ୍ଭେ ଜଳ ଧରି ପ୍ରବେଶ ହେଲେ ପିତାଙ୍କର ପୁରୀ ଯେ ଦେଖିଲେ ପିତାଙ୍କ ଗଳେ ଭୟଙ୍କର ସର୍ପ ଗଳେ ଲମ୍ବି ଅଛି। ଋଷି ବ୍ୟାକୁଳିତ ହେଲେ ଗୋ ସଜନୀ, ପିତାକୁ ସେ ଡାକ ଦେଲେ, କେଉଁ ଦୁରାଚାର ଏ କର୍ମ କଳା, ଭୟଙ୍କର ସର୍ପ ଗଳେ ଲମ୍ବାଇଲା ଯେ ତାକୁ ଶାପ୍ୟ ଦେବି ଭଲା। 7 ଦିନ 7 ରାତିର ମଧ୍ୟରେ ଇ ସର୍ପ ଧଂସୁ ବଇଲା ଗୋ ସଜନୀ, କୂପେ ଋଷି ଶାପ୍ୟ ଦେଲା। ମାଇଗ, ଋଷି ଶାପ୍ୟ କେବେ ନହିବ ଆନ୍ନ, ତକ୍ଷକ ଧ୍ୱଂସିଲା ପରୀକ୍ଷିତ ରାଜନ ଯେ ପ୍ରାଣବାୟୁ ଉଡ଼ିଗଲା। ଆନନ୍ଦ ମନରେ ପରୀକ୍ଷିତ ରାଜା ସ୍ୱର୍ଗପୁର ପ୍ରାପ୍ତ ହେଲା ଗୋ ସଜନୀ, ଇ କଥା ତୁ ବୁଝ ଭଲା। ମାଇଗ, ନୃସିଂହ ପୁରାଣ ପ୍ରଥମେ ଯାଇ ପଢ଼ିଲେ ଜାଣିବ ଗୋ ରାଧା ମାଇ, 154 ପୃଷ୍ଠାରେ ହୋଇଛି ଲେଖା, ପଢ଼ିଲେ ଜାଣିବ ମାଇ ରାଧିକା ଯେ ଶୁଣିଲ ତ ଦେଇ ମନ। ଶ୍ରୀ ଗୁରୁଙ୍କୁ ଧ୍ୟାଇ ଧୀରଲି କହଇ, ସେ ତ ମୂରୁଖ ଅଜ୍ଞାନ ରାଧା ମାଇ ଗୋ ଗୀତ କରିଲେ ରଞ୍ଚନ।
ଦର୍ଶକ ମାନକେ ବି ବହୁତ ଖୁସି ଲାଗ୍ବା ଲେଖା ଲାଗୁଛି।
ଆଜ୍ଞା।
ଯେନ୍ଟା ଆଜ୍ଞା ମୁଇଁ କଥାରେ କହିଦେନି, ଆପଣ ଗୀତେ ଗୀତେ ଆମକୁ ଶୁଣେଇ ଦେଇକରି ଖୁସ୍ କରିଦେଲେ।
ଆଜ୍ଞା ଆଜ୍ଞା।
ଆମର ଅଡ଼ିଏନ୍ସ ବି ବହୁତ ଭଲ ଲାଗିଥିବା ଲେଖାନ୍ ଲାଗୁଛି। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ବନ୍ଧୁ, ଆମର ଭିଡ଼ିଓ କେନ୍ତା ଲାଗଲା ଆପଣ ନିଶ୍ଚୟ ଆମକୁ ଜଣାବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ଆରୁ ଆମର ସବସ୍କ୍ରାଇବ୍ କରିକିରି ଆମକୁ ଜଣାବେ। ଆର୍ ଆମର ଯେନ୍ ଭିଡ଼ିଓ ଦେଖିବେ ଭାଇ ବନ୍ଧୁମାନେ କି ଆମର କଳାକାରମାନେ ଯେତେ ବି ଲୁପ୍ତ ହେଇକି ରହିଛନ୍, ସେ କଳାକାରମାନେ ଦେଖିଲେ ଆମର ସ୍କ୍ରିନ୍ରେ ଆମର ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବରରେ ଯୋଗାଯୋଗ କରିବେ, ଆପଣଙ୍କର ପାଖକେ ଆମେ ନିଶ୍ଚିନ୍ତ ପହଞ୍ଚିମୁ। ଆର୍ ସେ କଳାକେ ଆମର ଆପଣଙ୍କର କଳାକେ ଆମେ ପ୍ରଦର୍ଶନ କରବାର୍ ଲାଗି ବହୁତ ସେୟାର କରିକିରି ଆମେ ୟୁଟ୍ୟୁବରେ ଛାଡ଼ବାର୍ ଲାଗି ଚାହୁଁଛୁ। ତେଣୁକରି ଏତ୍କିରେ ମୁଇଁ ବହୁତ ଖୁସି ହେଇକରି ଆପଣଙ୍କୁ ନମସ୍କାର, ଧନ୍ୟବାଦ ଦେଇକରି ମୋର କର୍ତ୍ତବ୍ୟ ଶେଷ।